ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥ। ମହାପ୍ରଭୁଙ୍କର ଜୟ ହଉ, ମୋ ମଣିମାଙ୍କର ଜୟ ହଉ, ଜୟ ଜୟ ଜଗନ୍ନାଥ। ଆଜି ହେଉଛି ଭାଦ୍ରବ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁ ମାନଙ୍କର ଦିବ୍ୟ ଭବ୍ୟ ଲୀଳା ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଆପଣମାନେ ଶ୍ରବଣ କରିଥିଲେ କାଲି ମହାପ୍ରଭୁ କୃଷ୍ଣ ବଳରାମ ବେଶ ହେଇକି ଗୋଚାରଣ କରୁଛନ୍ତି। ଦିବ୍ୟ ବୃନ୍ଦାବନର ଭବ୍ୟ କଥା ଆପଣମାନେ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁ ନିଜେ ସ୍ୱୟଂ ଗୋପ ବାଳକ ହେଇକି, କୃଷ୍ଣ ବଳରାମ ବେଶ ହେଇକି, ନନ୍ଦ ଯଶୋଦା ସମସ୍ତ ପରିବାର ମାନଙ୍କ ସହିତ ସିଂହାସନରେ ବିରାଜମାନ ହୋଇଥିଲେ। ଆପଣମାନେ ଦର୍ଶନ କରିକିରି କୃତାର୍ଥ ଅନୁଭବ କରିଛନ୍ତି। ଆଜି ହେଉଛି ମହାପ୍ରଭୁଙ୍କର ଦିବ୍ୟ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ସାତପୁରୀ ତାଡ ବିଜେ ହେବେ ମହାପ୍ରଭୁଙ୍କର। ଏ ନୀତି ମଧ୍ୟ ଆଜି ଆରମ୍ଭ ହେବ। କଣ ହବ? ମହାପ୍ରଭୁଙ୍କର ଦୈନ୍ୟଦିନ ନୀତିକ୍ରାନ୍ତି ପରି ସକାଳ ଠାରୁ ମଙ୍ଗଳ ଆଳତୀ, ଅବକାଶ ନୀତି, ଗୋପାଳ ବଲ୍ଲଭ ବେଶ, ଆଉ ସକାଳ ଧୂପ ନୀତି ସରିଗଲା ପରେ ମଧ୍ୟାହ୍ନ ଧୂପ ନୀତି ଯେତେବେଳେ ସରିଯିବ, ମହାପ୍ରଭୁଙ୍କର ସାତପୁରୀ ତାଡ଼ ଆଜି ବିଜେ ହେବ। ଘେନାଣ ନିମନ୍ତେ କୁମ୍ଭାରପଡ଼ାରେ ଥିବା ଆଲାପଚଣ୍ଡୀ ମନ୍ଦିରକୁ ଆଜି ପୁରଟକାୟ ତାଡ଼ ଆଜି ବିଜେ ହେବ। ମହାପ୍ରଭୁଙ୍କ ଦିବ୍ୟ ଭବ୍ୟ ନୀତି ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଆଉ ଘଣ୍ଟ ଛତ୍ର କାହାଳି ସହିତ ସିଂହ ଦ୍ୱାର ଦେଇକିରି ବଡ଼ ଦେଉଳକୁ ଆସିବ। ଯୋଉ ଆଲାମଚଣ୍ଡୀ ମନ୍ଦିରରୁ ତାଡ଼ ଆସିବ, ମାଙ୍କ ମନ୍ଦିରରୁ ତାଡ଼ ଆସିବ, ବଡ଼ ଦେଉଳକୁ ଆସିବ। ବଡ଼ ଦେଉଳକୁ ଆସିଲେ ପ୍ରଥମେ ସମସ୍ତ ବିଧି ଆରମ୍ଭ ହେଇଯାଏ। କଣ ସେ ବିଧି ନା ଶ୍ରୀମନ୍ଦିରକୁ ପରିକ୍ରମା କରି ଦିଆଯାଏ। ସେ ମନ୍ଦିରକୁ ଆଜି ସେବକମାନେ ପରିକ୍ରମା କରିଦେବେ ସେ ତାଡ଼କୁ। ଅଚିନ୍ତା ପହଣ୍ଡ ରୋଷଘର ପାଖରେ, ବେହେରଣ ଦ୍ୱାର ପାଖରେ ସେ ଜିନିଷ ଦ୍ରବ୍ୟକୁ ରଖି ଦିଆଯିବ। ଆଉ ସନ୍ଧ୍ୟା ଧୂପ ନୀତି ସରିଗଲା ପରେ ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ଆସିବ। ଘଣ୍ଟ ଯନ୍ତ୍ର କାହାଳି ସହିତ ମହାପ୍ରଭୁଙ୍କର ସେବକମାନେ ଦକ୍ଷିଣ କାଳୀ ମନ୍ଦିରକୁ ଯାତ୍ରା କରିବେ। ଏ ଦିବ୍ୟ ଭବ୍ୟ ନୀତି ଆପଣମାନେ କେବେ ଶୁଣି ନଥିବେ। ସବୁବେଳେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଆସେ, ଚଳନ୍ତି ପ୍ରତିମା ମାନଙ୍କୁ ଲାଗୁ ହୁଏ, କିନ୍ତୁ ଆଜି ମହାପ୍ରଭୁଙ୍କର ଆଜ୍ଞାମାଳ ଦକ୍ଷିଣ କାଳୀ ମନ୍ଦିରକୁ ଯିବ, ମାଙ୍କ ମନ୍ଦିରକୁ ଯିବ। ଭବ୍ୟ ଦିବ୍ୟ କୃପା ଦେଖ କେତେ ମୋ ଭଗବାନଙ୍କର। ତେଣୁ ଦକ୍ଷିଣ କାଳୀ ମନ୍ଦିରକୁ ସେବକମାନେ ଆଜ୍ଞାମାଳ ନେଇକରି ଯିବେ। ମାଙ୍କର ସେବକ ସେ ଆଜ୍ଞାମାଳକୁ ଆଜି ଗ୍ରହଣ କରିକିରି ରୋଷ ଘରେ ଦେଇଦେବେ। ତେଣୁ ମହାପ୍ରଭୁଙ୍କର ଏମିତି ଆଜି ଚତୁର୍ଦ୍ଦଶୀ ତିଥିରେ ଏ ବିଶେଷ ନୀତି ଆଜି ଅନୁଷ୍ଠିତ ହେବ। ଆପଣମାନେ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ଭବ୍ୟ ନୀତି। ତେଣୁ ମହାପ୍ରଭୁ ଯେ ଅଲୌକିକ ଲୀଳା, ଯତ୍ରାସ୍ୟ ଦାରବତନୁ ଶ୍ରୀଶ ମାନସ ଲୀଳୟା। ମହାପ୍ରଭୁ ଲୀଳା କରିବା ପାଇଁ, ଭକ୍ତମାନଙ୍କୁ ମନକୁ ରଞ୍ଜନ କରିବା ପାଇଁ, ଭକ୍ତମାନଙ୍କର ପେଟ ପୋଡ଼ି ଯାଉଥିଲେ ମହାପ୍ରସାଦ ଦେଇକି ଉଦରକୁ ଶାନ୍ତି କରିଦେଉଥିବା ଠାକୁର ହେଉଛି ମହାପ୍ରସାଦ। ଆପଣ ଯାଆନ୍ତୁ ଅଭଡ଼ା ଖଳାକୁ, ମହାପ୍ରସାଦ ଯେତେବେଳେ ଖାଇଦେବେ ଦିବ୍ୟ ହେଇଯିବ ଆପଣଙ୍କର ଭକ୍ତ୍ୟ କଥା। ଆପଣ ଯେତେବେଳେ ଶ୍ରୀମନ୍ଦିର ବୁଲିଦେବେ, ଆହା ବୈକୁଣ୍ଠ ଇଏ ହେଉଛି ଶ୍ରୀମନ୍ଦିର, ମର୍ତ୍ତ୍ୟ ବୈକୁଣ୍ଠ ହିଁ ଶ୍ରୀମନ୍ଦିର। ତାଠାରୁ ଆଉ ସୁଖ ନାହିଁ, ସୁଖ ନାହିଁ। ସୁଖ ସଂସାର ଭିତରେ ଥାଇକିରି ଏ ଦିବ୍ୟ ମାନବ ଆଜି ଖୋଜୁଛି କୋଉଠି ସୁଖ ମିଳିବ, କୋଉଠି ବି ସୁଖ ନାହିଁ। ଆପଣ କେବଳ ଆଉ କେବଳ ଆପଣ ଶ୍ରୀମନ୍ଦିର ଚାରିପଟେ ବୁଲି ଦିଅନ୍ତୁ, ଅନେକ ଦେବାଦେବୀକୁ ଦର୍ଶନ କରିଦିଅନ୍ତୁ। ଦେଖନ୍ତୁ ସମସ୍ତେ ଏଇଠି ଆସି ବସିଛନ୍ତି, ହାତ ଯୋଡ଼ିକିରି ବସିଛନ୍ତି। ବ୍ରହ୍ମା ବସିଛନ୍ତି, ମଣିମା ମଣିମା। ଶିବ ବସିଛନ୍ତି, ମଣିମା ମଣିମା। ଇନ୍ଦ୍ର ବସିଛନ୍ତି, ମଣିମା ମଣିମା। ସମସ୍ତେ ମଣିମା ମଣିମା ଡାକରେ ଶ୍ରୀମନ୍ଦିର ପ୍ରକମ୍ପିତ ହେଉଛି। ଅନେକ ଦେବାଦେବୀ ଆଜି ମହାପ୍ରଭୁଙ୍କୁ ଯୋଡ଼ିକିରି, ହାତ ଯୋଡ଼ିକିରି ମହାପ୍ରଭୁଙ୍କର ଦିବ୍ୟ ପ୍ରସାଦକୁ, ମହାପ୍ରସାଦକୁ ଗ୍ରହଣ କରୁଛନ୍ତି। ଆଠାରୁ ଆଉ କଳି ସୌଭାଗ୍ୟ ଆଉ କଣ ଅଛି ଜୀବର? ଜୀବ ଆସେ ଶ୍ରୀମନ୍ଦିରକୁ, ମହାପ୍ରଭୁଙ୍କୁ ଦର୍ଶନ କରି ତେବେ ମହାପ୍ରସାଦକୁ ଭକ୍ଷଣ କରିଦିଏ, ଜୀବର ସମସ୍ତ ପାପ ତାପ ଚତୁର୍ବର୍ଗ ନାଶ ହେଇକି ଅନନ୍ତ କୋଟି ଫଳ ପ୍ରାପ୍ତ ହୁଏ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆସନ୍ତାକାଲି ଏକ ଦିବ୍ୟ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ, ସପ୍ତପୁରୀ ଅମାବାସ୍ୟା ନୀତି। ଏ ମୋ ଦିବ୍ୟ ନୀତିକୁ ଆପଣମାନେ ଶ୍ରବଣ କରିବେ ନିଶ୍ଚିନ୍ତ। ତେଣୁ ଜୟ ଜୟ ଜଗନ୍ନାଥ ମହାପ୍ରଭୁ।